ରାୟଗଡ଼ା ଗୁଣୁପୁର ବ୍ଲକ କିତୁଙ୍ଗ ଗ୍ରାମରେ ହୋଇଥିବା ଟ୍ରିପଲ ମର୍ଡର ଘଟଣାରେ ଫାଶୀ ଦଣ୍ଡାଦେଶ କାଏମ ରହିଛି। ସମସ୍ତ ୯ ଜଣ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ଜିଲ୍ଲା ଓ ଦୌରା ଜଜ୍ ଅଦାଲତ। 2016ରେ ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର ୩ ଜଣଙ୍କୁ ହତ୍ୟା କରାଯାଇଥିଲା। ପୂର୍ବରୁ ଗୁଣପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଅଦାଲତ ୯ ଜଣଙ୍କୁ ଫାଶୀ ଦଣ୍ଡାଦେଶ ଦେଇଥିଲେ। 2016 ମସିହାରେ କିତୁଙ୍ଗ ଗ୍ରାମର ଗୋଟିଏ ପରିବାରର ବାପା, ମା ଓ ଝିଅଙ୍କୁ ଗୁଣିଗାରେଡ଼ି ସନ୍ଦେହରେ ପ୍ରଥମେ ନିସ୍ତୁକ ମାଡ଼ ମାରିବା ସହ କୀଟନାଶକ ଇଞ୍ଜେକ୍ସନ ଦିଆଯାଇଥିଲା। ସେମାନେ ଅଚେତ ହୋଇଯିବା ପରେ ସେମାନଙ୍କୁ ଗାତ ଖୋଳି ପୋତି ଦିଆଯାଇଥିଲା। କିନ୍ତୁ ପରେ ଧରାପଡ଼ିବା ଭୟରେ ସେମାନଙ୍କୁ ପୁଣି ଗାତରୁ ବାହାର କରି କିରୋସିନ ଢାଳି ପୋଡ଼ି ଦିଆଗଲା। ଏହି ଜଘନ୍ୟ ହତ୍ୟା ମାମଲାରେ ପୁଟାସିଂ ପୋଲିସ ୯ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଜଣେ ନାବାଳକଙ୍କୁ ବାଳସୁଧାର ଗୃହକୁ ପଠାଇ ଦିଆଯାଇଥିଲା। ତେବେ ଗୁଣପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ 2018 ମସିହା ଏପ୍ରିଲ 13 ତାରିଖରେ ଏହି ୯ ଜଣଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲେ। ଅଭିଯୁକ୍ତମାନେ ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ହାଇକୋର୍ଟ ମାମଲାର ପୁନର୍ବିଚାର କରିବା ପାଇଁ ଗୁଣପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟକୁ ନିର୍ଦ୍ଦେଶ ଦେଇଥିଲେ। ଗୁଣପୁର କୋର୍ଟ ମାମଲାଟିକୁ ରାୟଗଡ଼ା ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟକୁ ସ୍ଥାନାନ୍ତର କରିଥିଲେ। ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟ ଏହାର ବିଚାର କରି ସମସ୍ତ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ପୂର୍ବ ରାୟକୁ କାଏମ ରଖିଛନ୍ତି।
ଦଣ୍ଡାଦେଶ ହେଲା ଯେ 9 ଜଣଙ୍କର କେସ୍ରେ, ୱିଚକ୍ରାଫ୍ଟିଂ କେସ୍ରେ ସମସ୍ତଙ୍କୁ ମୃତ୍ୟୁଦଣ୍ଡ ଦଣ୍ଡାଦେଶ ହେଇଛି। ଆଉ ମାନ୍ୟବର ଜିଲ୍ଲା ଜଜ୍ ଆଜି ସେଇଟାକୁ ରାୟ ଦେଇଛନ୍ତି। ଗତ 9/9/2016ରେ, ସେପ୍ଟେମ୍ବର 2016ରେ ଗୋଟିଏ ପରିବାରର 3 ଜଣଙ୍କୁ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା କରିଥିଲେ। ସେଇ ହତ୍ୟାର ରାୟ ଆଜି ପ୍ରକାଶ ପାଇଛି, ଯାହାକି ସମସ୍ତଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି। ସେଇ କେସ୍ର ବିଚାରକୁ ପୁନର୍ବିଚାର କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯେଉଁଟାକି ଗତ ADJ Gunupur କରିଥିଲେ, ସେ ମଧ୍ୟ ମୃତ୍ୟୁଦଣ୍ଡ ଦେଇଥିଲେ। ସେ ତା ଉପରେ ସେମାନେ ଚ୍ୟାଲେଞ୍ଜ କରିଥିଲେ। ତାକୁ ପୁନର୍ବିଚାର କରିବା ପାଇଁ ଅନରେବଲ ହାଇକୋର୍ଟ କରିଥିଲେ। ଅନରେବଲ ହାଇକୋର୍ଟଙ୍କ ଡାଇରେକ୍ସନ ଅନୁସାରେ ଆଉଥରେ ପୁନର୍ବିଚାର ହେଇଥିଲା। ହେଲେ ମଧ୍ୟ ସେଇଟାକୁ ବର୍ତ୍ତମାନ ସେଇ ରାୟ ହିଁ କାଏମ ରହିଛି।
ଲାଗିଥିଲା 302 ଦଫା ଲାଗିଥିଲା। ସମସ୍ତଙ୍କୁ ଡିଷ୍ଟ୍ରିକ୍ଟ ଜଜ୍, ଆମର ସେସନ୍ ଜଜ୍ ମୃତ୍ୟୁଦଣ୍ଡ କାଏମ କରିଛନ୍ତି ଆଉ subject to review of the High Court। ସେମାନେ ଯାହା କିଛି ପଦକ୍ଷେପ ଆମକୁ ମାନେ ଇନଷ୍ଟ୍ରକ୍ସନ୍ ଦେବେ।
ଉଚ୍ଚ କୋର୍ଟକୁ ଯିବା ପାଇଁ?
ହଁ, ନିଶ୍ଚିତ ଭାବରେ ନେଇକି ଯିବେ। ଏଇଟା ଟୋଟାଲି କୌଣସି ସେଥିରେ କ'ଣ ପ୍ରତ୍ୟକ୍ଷ ସାକ୍ଷୀ କିଏ ନାହିଁ, କେବଳ ପାରିପାର୍ଶ୍ୱିକ ଅବସ୍ଥାରେ ନେଇକି ଏଇଟା କୋର୍ଟ ଅର୍ଡ଼ର କରିଛନ୍ତି, ବୁଝିଲେ? ସେଥିପାଇଁ ବୋଲିକି ଲିଗାଲ ଜଷ୍ଟିସ୍ ପାଇଁ ସେମାନେ ହାଇକୋର୍ଟ ଯିବେ ଆଉ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।